କଣ୍ଟାମାଳ ବିଜେଡିର ଘୋଷିତ ବିଧାୟକ ପ୍ରାର୍ଥୀ ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀଙ୍କ ରୋଡ୍ ଶୋ ଓ ବିଜେଡିର ଜନଶକ୍ତି ପ୍ରଦର୍ଶନ ମା ମାହେଶ୍ୱରୀଙ୍କ ଦର୍ଶନରୁ ଆରମ୍ଭ ଓ ମା ସମଲେଶ୍ୱରୀଙ୍କ ଦର୍ଶନରେ ଶେଷ। ଆସନ୍ତା ସାଧାରଣ ନିର୍ବାଚନରେ ବିଜେଡିର କନ୍ଧମାଳ ଲୋକସଭା ସାଂସଦ ପ୍ରାର୍ଥୀ ଓ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଘୋଷଣା ପରେ ଭୁବନେଶ୍ୱରରୁ ଫେରିବା ସମୟରେ ବୁଧବାର ଉଭୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। କଣ୍ଟାମାଳ ବିଧାୟକ ପ୍ରାର୍ଥୀ ମିହିରଧର ରଣା ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଚଳିତ ଥର ମଧ୍ୟ ବିଜେଡି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ହୋଇଥିବାରୁ ସେମାନେ ବାଇକ୍ରେ ରୋଡ୍ ଶୋ ତଥା ଜନଶକ୍ତି ପ୍ରଦର୍ଶନ କରିଛନ୍ତି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସାହାଯ୍ୟପାଲଠାରେ ଉଭୟ ପ୍ରାର୍ଥୀଙ୍କୁ ହଜାର ହଜାର କର୍ମୀ ଶଙ୍ଖ ଧ୍ୱନି ଏବଂ ବଜା ବଜାଇ ଭବ୍ୟ ସ୍ୱାଗତ ସହ ରୋଡ୍ ଶୋ ଆରମ୍ଭ କରାଯାଇଥିଲା। ପ୍ରଥମେ ଉଭୟ ପ୍ରାର୍ଥୀ ମା ମାହେଶ୍ୱରୀଙ୍କ ଠାରେ ବିଜୟ ଭିକ୍ଷା ମାଗିବା ପରେ ସେଠାରୁ ଏକ ବିରାଟ ପଟୁଆରେ ବାହାରିଥିଲେ। ଆଗରେ ଶତାଧିକ ବାଇକ୍ ଯୋଗେ ହଜାର ହଜାର କର୍ମୀ ଓ ଶୁଭେଚ୍ଛୁଙ୍କ ଗହଣରେ ବାହାରି ମାଉସୁଣୀ, ଦଇହା, ମନମୁଣ୍ଡା, ପଲସଗୋରା, କଣ୍ଟାମାଳ, ଘଣ୍ଟାପଡ଼ା ଆଦି ଗ୍ରାମରେ ଉଭୟଙ୍କୁ ପୁଷ୍ପମାଲ୍ୟ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରି ଗ୍ରାମ୍ୟ ପରିକ୍ରମା କରିଥିଲେ। ଘଣ୍ଟାପଡ଼ାରେ ଉଭୟ ପହଞ୍ଚିବା ପରେ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ଦେବୀଙ୍କ ଦର୍ଶନ କରି ସିଧା ଆମ୍ବଗାଁ ଆସିଥିଲେ। ସେଠାରେ ଆମ୍ବଗାଁ ସରପଞ୍ଚ ପ୍ରତିମା ରଣା, ଖୁଣ୍ଟିଗୋଡ଼ା ସରପଞ୍ଚ ସୁନିତା ମାଝୀ ପ୍ରମୁଖ ବହୁ ମହିଳା ସ୍ୱାଗତ କରିଥିଲେ। ଶେଷରେ ଆମ୍ବଗାଁ ହାଟପଦାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସେଠାରେ ଉଭୟ ପ୍ରାର୍ଥୀଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ପୁନର୍ବାର ଉଭୟଙ୍କୁ ବିଜୟ କରିବାକୁ ସମସ୍ତ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ବୌଦ୍ଧ ଜିଲ୍ଲାରୁ ଦେବାଶିଷ ପଲିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।